ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ଆଜିର ଅନୁଚିନ୍ତା ରଖିଥିଲୁ, ମାନ ନଥାଇ ଯଦି ମାନପତ୍ର ଜଣେ ବ୍ୟକ୍ତିକୁ ଦିଆଯାଉଛି ତେବେ ସେ ଜିନିଷଟି ବ୍ୟକ୍ତି ପାଇଁ ନୁହେଁ, ସମାଜ ପାଇଁ କ୍ଷତିକାରକ। ତେବେ ପ୍ରଥମେ ଆପଣ ମୋତେ ବୁଝେଇ ଦିଅନ୍ତୁ, ଏ ମାନ କହିଲେ କ'ଣ?
ଗୋଟେ ଅଛି ମାନ ସମ୍ମାନ, ମାନ ମହତ। ଆମର ଚଳଣିରେ ଏ ଶବ୍ଦ ଗୁଡ଼ାକ ବହୁ ସମୟରେ ବ୍ୟବହାର କରାଯାଇଥାଏ। ମାନ ନାହିଁ ତ କିଛି ନାହିଁ, ଏମିତି କହନ୍ତି। ମାନକୁ ନେଇ କିଛି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥାଇପାରେ, ସନ୍ଦେହ ବି ଥାଇପାରେ। ସରଳରେ କହିଲେ, ଜଣେ ମଣିଷ ଭିତରେ ଥିବା ନିର୍ଦ୍ଦିଷ୍ଟ କ୍ଷେତ୍ରର ଯୋଗ୍ୟତା ବା ଯୋଗାଡ଼ ପଣିଆ ହେଉଛି ତାର ମାନ।
ମଣିଷ ଭିତରେ ଥିବା ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ଏଇ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ଏଠି ଆପଣ କହିଲେ, ତାର ପ୍ରକୃତ ଅର୍ଥ କ'ଣ?
ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହେଇଛି କ'ଣ ହେଇଛି, ତାର ପ୍ରକୃତ ଅର୍ଥ ହେଉଛି ଜଣେ କ'ଣ ହେଇଛି ନା ସାମାଜିକ କ୍ଷେତ୍ରରେ ସେ ତାଙ୍କର ମାନ ସମ୍ମାନ ପ୍ରତିଷ୍ଠା ଅଛି, ରାଜନୀତି କ୍ଷେତ୍ରରେ ତାଙ୍କର ମାନ ସମ୍ମାନ ପ୍ରତିଷ୍ଠା ଅଛି, ଚିକିତ୍ସା ବିଜ୍ଞାନରେ ତାଙ୍କର ମାନ ସମ୍ମାନ ପ୍ରତିଷ୍ଠା ଅଛି। ତେଣୁ କ୍ଷେତ୍ର ଅଲଗା ଅଲଗା ହେଲା।
ଆଚ୍ଛା
ସେ କହୁଛି କ'ଣ ଯୋଗ୍ୟତା ମାନେ ଯୋଗ୍ୟତା ମାନେ ଯୋଗ୍ୟତା ଯେଉଁ ପଣିଆ ଯେଉଁଠି ଯେତେ ଅଛି ସେଠି ମାନର ପାରାମିଟରଟା ସେତେ ଅଧିକ ବୋଲି ଧରାଯିବ, ଏକଦମ ସରଳ ଭାଷାରେ। ଆଉ ମାନକୁ ନେଇକି ତ ଗ୍ରନ୍ଥ ବି ମଧ୍ୟ ରଚନା କରାହେଇଛି, ସେ ବିଭିନ୍ନ ଆଡ଼କୁ ଯାଇଛି। ଆଉ ଥରେ ତାକୁ ସରଳ ଭାଷାରେ ଲୋକମାନେ ବୁଝିବା ପାଇଁ କହୁଛି, ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଲୋକର ଯୋଗ୍ୟତା ବା ଯୋଗ୍ୟତା ପଣିଆ କି ପାରିଲା ପଣିଆର ସମୂହ ହେଉଛି ବା ତାର ଏକତ୍ରୀକରଣ ହେଉଛି ତାର ମାନ ହେଲା।
ଆଜ୍ଞା।
ତେଣୁ ମଣିଷ ଜୀବନରେ ସମସ୍ତଙ୍କର ଇଏ ପୃଥିବୀ ପୃଷ୍ଠରେ ଯେତେ ଲୋକ ଜନ୍ମ ହେଇଛନ୍ତି ସମସ୍ତଙ୍କର ମାନ ଅଛି ମୋ ଜାଣିବାରେ। କାହିଁକି ମାନ ଅଛି? ଏଇ ନ୍ୟାୟରେ ଯେହେତୁ ତାଙ୍କର ଯେଉଁ କିଛି ନା କିଛି ଯୋଗ୍ୟତା ଅଛି ତେଣୁ ତାଙ୍କର ମାନ ଅଛି। ହେଲା,
ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ମାନ ରହିଛି।
ନିହାତି ରହିଛି ଆଉ ରହିବା ମଧ୍ୟ।
ଆଜ୍ଞା,
ତାର ଆଉ ଗୋଟେ ପ୍ରମାଣ ହେଉଛି ଆମର ଆଧ୍ୟାତ୍ମିକ ଜଗତରେ କହନ୍ତି କ'ଣ ନା ମଣିଷ ହେଉଛି ଈଶ୍ୱରଙ୍କର ସନ୍ତାନ କହନ୍ତି।
ଆଜ୍ଞା।
ପ୍ରତ୍ୟେକ ମଣିଷ ଭିତରେ ମଧ୍ୟ କ'ଣ ହେଇଛି ନା ଈଶ୍ୱର ରହିଛନ୍ତି ବା ଈଶ୍ୱରୀୟ ସତ୍ତା ରହିଛି ଆମେ କହନ୍ତି। ସେ ଯିଏ ଯେଉଁ କାମ କରୁ କିନ୍ତୁ ଈଶ୍ୱରୀୟ ସତ୍ତା ଅଛି। କାହା ଉପରେ ଗୋଡ଼ଟେ ବାଜିଲା ବେଳକୁ ଆମେ କାହିଁକି ବିଷ୍ଣୁ ବୋଲି କହିଦେଉଛେ? ଆମେ ଜାଣିନେ ସେ ଲୋକ ଭଲ କି ଖରାପ।
ଲୋକ ଭଲ, ଆମେ ଗୋଟେ ଆମ ମନରେ ଗୋଟେ ଧାରଣା ଅଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଈଶ୍ୱରୀୟ ସତ୍ତା ରହିଛି।
ଏଇ ଯେଉଁ ସତ୍ତା ରହିଛି କ'ଣ, ଏଟା ହେଉଛି ଗୋଟେ ମାନ, ଏଟା ହେଉଛି ମଧ୍ୟ ଗୋଟେ ମାନ।
ଆଜ୍ଞା
ତେଣୁ କିନ୍ତୁ ସାଧାରଣ ଲୋକମାନେ ବା କିଛି ଲୋକମାନେ କ'ଣ କହନ୍ତି ନା ମାନଟାକୁ ଟିକେ ଅଲଗା ଅର୍ଥରେ ନିଆହେଇଛି। ଯିଏ ଯେତେ ପାଠୁଆ ସିଏ ସେତେ ମାନୁଆ, ତାର ସେତେ ମାନ ଅଧିକା। ଯାହା ପାଖରେ ଯେତେ ଅର୍ଥ ଅଛି ତାର ମାନ ସେତେ ଅଧିକା। କିନ୍ତୁ ମାନର ସେମିତି କମ୍ ବଡ଼ ଏସବୁ କଥା କିଛି ନଥାଏ। ପ୍ରଥମ କଥା, ଯେହେତୁ ଯେଉଁଠି ଯୋଗ୍ୟତା ଅଛି ସେଠି ମାନ ଅଛି, କାରଣ ଯୋଗ୍ୟତାର ଏକତ୍ରୀକରଣ ହିଁ ହେଉଛି ମାନ।
ଆଜ୍ଞା। ତେବେ ଆପଣ ବଢ଼ିଆ ଭାବରେ ବୁଝେଇଲେ ଯେ ଯୋଗ୍ୟତାର ଏକତ୍ରୀକରଣ ଯେଉଁଠି ହୁଏ ସେଇଠି ମାନର ସୃଷ୍ଟି ବୋଲି ଆମେ କହିପାରିବା।
ଏବେ ବୁଝିଗଲେ? ହଁ।
ମାନ ତ ଗଲା, ଆମେ ବୁଝିଲେ। ମାନପତ୍ର ଆମେ ସାଧାରଣତଃ ଜାଣିଛୁ କାଗଜରେ ଲେଖା ହେଇଥିବା ଗୋଟେ ଲେଖା, ଯେଉଁଥିରେ ବ୍ୟକ୍ତିର ନାମ, ତାର ପରିଚୟ, ବ୍ୟକ୍ତିତ୍ୱ ସମ୍ପର୍କରେ କିଛି ଲେଖାଯାଇଥାଏ।
ତେଣୁ ମାନ ନଥିଲେ ମାନପତ୍ରର କଥା ଆସିନଥାନ୍ତା।
ଆଜ୍ଞା, ହଁ ହଁ।
ହେଲା। ତେଣୁ ଇଏ ଶବ୍ଦରୁ ଆଗେ ଜଣାପଡ଼ୁଛି ମାନକୁ ନେଇ ଲେଖା ହେଇଛି।
ମାନପତ୍ର ଲେଖାଯାଏ। ଆଜ୍ଞା।
ତା ମାନେ ମାନପତ୍ରର ସୃଷ୍ଟି ହେଉଛି ମାନକୁ ନେଇ।
ନେଇ।
ତେଣୁ ଇଏ ଥିଲା ମାନପତ୍ର, ବୁଝିହେଲା? ଇଏ ମାନପତ୍ର ପରେ ଆଉ ଗୋଟେ କଥା ଅଛି କ'ଣ ନା ଉପାଧି।
ଆଜ୍ଞା।
ମାନ ପ୍ରଥମେ ଗଲା, ତାକୁ ନେଇକି ହେଇଛି ମାନପତ୍ର, ତାପରେ ହେଉଛି ଉପାଧି।
ଉପାଧି। ଆଜ୍ଞା।
କ'ଣ ନା ଯେତେବେଳେ କୌଣସି ଉପାଧି ଦିଆହେଉଛି ସେ ଉପାଧି ସାଙ୍ଗରେ, ହଁ, ସେ ଉପାଧି ସହିତ ସଂଲଗ୍ନ କରି ବା ସଂଶ୍ଳିଷ୍ଟ କରି ଗୋଟେ ଲେଖା ଦିଆହେଉଛି, ଯାହାକୁ ଆମେ ମାନପତ୍ର ବୋଲି କହୁଛେ। ଆମେ ଉପାଧି ଦେଉଛେ। ମାନ, ମାନପତ୍ର, ଉପାଧିର ରୂପ, ରଙ୍ଗ, ରେଖ ବଦଳି ଯାଇଛି। ମୁଁ କହୁଛି ଯେତେବେଳେ ପ୍ରସ୍ତର ଯୁଗ ବା ତା ପରର କଥା, କ'ଣ ହୁଏ ନା ସେଠି ବାଚନିକ ସ୍ତରରେ ମାନ, ସମ୍ମାନ, ପ୍ରତିଷ୍ଠା, ମାନ, ମାନପତ୍ରର ପ୍ରଚଳନ ଥିଲା ବାଚନିକ ସ୍ତରରେ, କଥାରେ କଥାରେ।
କଥା କଥାରେ। ଆଜ୍ଞା
ପ୍ରାଗ ମାନେ ନୂତନ ପ୍ରସ୍ତର ଯୁଗ ଯେତେବେଳେ ଆସିଲା, ତା ପରଠାରୁ ଏ ମାନ ସମ୍ମାନର କଥା ଯେତେବେଳେ ମଣିଷ ଭିତରେ, ମାନେ ମଣିଷ ଯେତେବେଳେ ଡିଫାଇନ୍ କରିଦେଲା ଯେ ମଣିଷ ପଣିଆଟା ଏଇଆ, ସେଇଠୁ ଏ ମାନପତ୍ରର ଏସବୁ କଥା ଆସିଛି। ସେତେବେଳେ ବାଚନିକ ସ୍ତରରେ ଥିଲା। ଧୀରେ ଧୀରେ କ'ଣ ହେଲା ନା, ଲିଖିତ ଯେତେବେଳେ ଭାଷା ନଥିଲା, ଯେତେବେଳେ ଲେଖା ଲିପି ନଥିଲା ବା ଏକଥା ଥିଲା, ସେଠି କ'ଣ ହେଉଥିଲା ନା ବାଚନିକ ସହିତ କିଛି ଦ୍ରବ୍ୟ ମଧ୍ୟ ଜଡ଼ିତ ହେଇଗଲା।
ଆଚ୍ଛା।
ହେଲା, ଦ୍ରବ୍ୟ, ଉପହାର, ଦ୍ରବ୍ୟ ତ ଜଡ଼ିତ ହେଇଗଲା, ହେଲା ଜଡ଼ିତ ହେଇଗଲା।
କଥା ସହିତ କିଛି ଯେକୌଣସି ଦ୍ରବ୍ୟ
ଏବଂ ସେ ଦ୍ରବ୍ୟ ଗୁଡ଼ାକ ମାନେ ଦୈନନ୍ଦିନ ଚଳଣି ସହିତ ଜଡ଼ିତ ଥିଲା। ଶସ୍ୟ ହଉ, ଲୁଗାପଟା ହଉ, କୌଣସି ଫଳମୂଳ ହଉ ଗଛର, ବା ସେ ଅଞ୍ଚଳର ହେଉଥିବା କିଛି ନୂଆ ଜିନିଷ ହଉ, ଏଇଗୁଡ଼ାକ ମଧ୍ୟ ତା ଦେହରେ ଜଡ଼ିତ ହେଇଥିଲା। ତାପରେ ସମୟ ବଦଳିଗଲା, ଯେଉଁଟାକୁ ଆମେମାନେ ଆଜି କହୁଛେ ହାଇବ୍ରିଡ୍ ଯୁଗ ଆସିଲା। ତାପରେ ଏଇ ଯେଉଁ ଆଜି ଯେଉଁ ଅବସ୍ଥାକୁ ଏ ମାନପତ୍ର ଉପାଧି ପଳେଇ ଆସିଲା। ମୋର କଥା ଥିଲା, ମୋତେ ଆଜି ଯଦି କିଏ ସର୍ବସମ୍ମୁଖରେ ପଚାରେ, ମୋର ବେଧଡ଼କ ଉତ୍ତର ରହିବ ଯେ ସେ ସମୟର ଯେଉଁ ଢଙ୍ଗରେ ମାନପତ୍ର ବା ଉପାଧିର ପ୍ରଚଳନ ହେଇଥିଲା, ଯେଉଁ ବ୍ୟବସ୍ଥା ଥିଲା, ଆଜିର ବ୍ୟବସ୍ଥା ଠାରୁ ତାହା କେତେ ଲକ୍ଷ ଗୁଣ ଭଲ ଥିଲା, ତାକୁ କେହି ମାପ କରିପାରିବନି।
ଆଜ୍ଞା, ଆମେ ସାଧାରଣତଃ ଇତିହାସ ପୃଷ୍ଠାକୁ ଯଦି ଯିବା, ଦେଖିଛେ ଅନେକ ସମୟରେ ରାଜା ମହାରାଜା ମାନେ ସେମାନଙ୍କର ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିବା ପଣ୍ଡିତମାନଙ୍କୁ ଖୁବ୍ ସମ୍ମାନ କରନ୍ତି, ମାନପତ୍ର ପ୍ରଦାନ କରନ୍ତି ବୋଲି ଲେଖା ହେଇଥିଲା। କେତେକ ଉପାଧି ମଧ୍ୟ ଆମେ ଶୁଣିବାକୁ ପାଇଛୁ ଇତିହାସର ଯେ ବିଭିନ୍ନ କବି ହୁଅନ୍ତୁ କି ବିଭିନ୍ନ ପ୍ରକାର ପଣ୍ଡିତ ହୁଅନ୍ତୁ,
ବହୁ ଜାଗାରେ ଆମେ ପାଇଛୁ ଚିତ୍ରକର, ଶିଳ୍ପୀଠୁ ଆରମ୍ଭ କରିକି ଯୋଦ୍ଧା, ଏ
ସମସ୍ତଙ୍କୁ ରାଜା ମହାରାଜା ମାନେ ବିଭିନ୍ନ ଉପାଧିରେ ଭୂଷଣ ମଧ୍ୟ କରିଥାନ୍ତି।
ଏବଂ ସର୍ବୋପରି ବୈଦ୍ୟମାନଙ୍କୁ, ଯୋଉ ସେତେବେଳେ ଘରୋଇ ବୌଦ୍ଧ ଉପଚାର ଯାହାଙ୍କ ପାଇଁ ମାନେ ଲୋକମାନେ ଜୀବନ, ତାଙ୍କୁ ମଧ୍ୟ ଉପାଧି ଦିଆଯାଏ।
କିନ୍ତୁ ଏଇଠି ପଚାରିବାକୁ ଚାହିଁବି ଯେ ସେତେବେଳର ଉପାଧିରେ ଆଉ ବର୍ତ୍ତମାନର ଉପାଧି, ଯେଉଁ ମାନପତ୍ର ଲେଖା ହେଇ ଉପାଧି ଦେଉଛି, ଆପଣଙ୍କୁ କେତେ ଫରକ ନଜର ଆସୁଛି?
ବା କହିଲି ଯେ ସେ କାଳର କଥା ଆଜି ଏ କାଳରେ ନାହିଁ। ସେ କାଳର ସୁସ୍ଥ ପରମ୍ପରା, ସୁସ୍ଥ ମାନସିକତା ଆଜି ବି ନାହିଁ। ସେ କାଳର ସେଇ ଯେଉଁ ସୁନ୍ଦର ପରିବେଶ ଆଜି ଆମେମାନେ ଖୋଜିଲେ ବି ପାଉନୁ।
ଆଜ୍ଞା।
ହଁ, ମନରେ ସେଥିପାଇଁ କ୍ଷୋଭ ଆସିଛି। ଏବଂ ଆଜିର ପରମ୍ପରାକୁ ନେଇକି ଯେତେ ବାଦ ବିବାଦ, ଯେତେ ପ୍ରକାର କୁତ୍ସାରଟନା, ମାନେ ଈର୍ଷାପରାୟଣତା ଏତେ ପରିମାଣରେ ବଢ଼ିଯାଇଛି, ତେଣୁ କେହି କାହାକୁ ସହିବା ପରିସ୍ଥିତିରେ ବି ମଧ୍ୟ ନାହାନ୍ତି। ପ୍ରଥମ କଥା, ଇଏ କଥା ଇଏ ସମାଜରେ ଆଗେ ରହିବା ଉଚିତ କି ଅନୁଚିତ ହେଲା। ବଞ୍ଚିବା ପାଇଁ ଯଦି ଯୋଗ୍ୟତା ଦରକାର, କର୍ମରେ କୁଶଳତା ଆଣିବା ପାଇଁ ଯଦି ଯୋଗ୍ୟତା ଦରକାର, ଜୀବନକୁ ସଫଳ କରିବା ପାଇଁ ଯଦି ଯୋଗ୍ୟତା ଦରକାର, ଯଦି ଆବଶ୍ୟକ ଅଛି, ତାହେଲେ ମାନର ଆବଶ୍ୟକତା ମଧ୍ୟ ଅଛି।
ଆଜ୍ଞା।